ଆଜିଠାରୁ ଆରମ୍ଭ ହେଉଛି ସିବିଏସଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା। ପ୍ରତି ବିଷୟ ପରୀକ୍ଷା ଦିନ 10:30ରୁ ଆରମ୍ଭ ହେବ। ଓଡ଼ିଶାର 7412 କେନ୍ଦ୍ରରେ ପାଖାପାଖି 70,000 ପିଲା ଏଥର ପରୀକ୍ଷା ଦେଉଛନ୍ତି। ଅଫଲାଇନ୍ ମୋଡ୍ରେ ହେବାକୁ ଥିବା ଏହି ପରୀକ୍ଷା ପାଖାପାଖି 50 ଦିନ ଚାଲିବ। ଦଶମ ଶ୍ରେଣୀ ପରୀକ୍ଷା ମେ 24ରେ ଶେଷ ହେବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁନ୍ 15ରେ ସରିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଥର ଦୁଇଟି ବିଷୟ ମଧ୍ୟରେ ବ୍ୟବଧାନ ଅଧିକ ଦିଆଯାଇଛି। ପ୍ରଥମ ଦିନରେ ଦ୍ୱାଦଶ ଶ୍ରେଣୀର ଏଣ୍ଟରପ୍ରେନ୍ୟୁରସିପ୍ ବିଷୟରେ ପରୀକ୍ଷା ହେଉଛି। 9:30ରେ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ।
ଆମର ବି କୋଭିଡ ପ୍ରୋଟୋକଲ ଅନୁସାରେ ପିଲାଙ୍କର ଡ୍ରିଙ୍କିଂ ୱାଟର ପ୍ଲସ୍ ସାନିଟାଇଜେସନ୍ ଏସବୁ ବ୍ୟବସ୍ଥା କରାଯାଇଛି। କୋଭିଡ ପ୍ରୋଟୋକଲ ହିସାବରେ ଏକ୍ଜାମ କଣ୍ଡକ୍ଟ କରାଯିବ।
ଯେହେତୁ ଗୋଟେ ଗ୍ୟାପ୍ ରହୁଛି, ଗୋଟେ ସବଜେକ୍ଟ ପରେ ଅନ୍ୟ ଆଉ ଗୋଟେ ସବଜେକ୍ଟ ଭିତରେ ଯୋଉ ଗ୍ୟାପ୍ ରହୁଛି, ପିଲାଙ୍କ ପାଇଁ ଏଇଟା ଗୋଟେ ସୁବିଧା ହବ କି ତାଙ୍କୁ ପ୍ରିପେୟାର ହବା ପାଇଁ?
ଆମର ଏକାଡେମିକ୍ ଇୟରରେ ଅନଲାଇନ୍ ଅଫଲାଇନ୍ କିଛି ଦିନ ଅଫଲାଇନ୍ କ୍ଲାସ୍ ଆମର ଲାଷ୍ଟ 3-4 ମାସ ବହୁତ ସକ୍ସେସଫୁଲ୍, ମାନେ ଭଲ ଭାବେ ହେଇଛି। ତ ସେଥିପାଇଁ ପିଲାମାନଙ୍କୁ ଭଲ ଭାବେ ପ୍ରିପେୟାର କରିବା ପାଇଁ ଆଉ ସିବିଏସଇ ବି କୋର୍ସ ରିଡ୍ୟୁସ୍ କରିଦେଇଥିଲା, କିଛିଟା 30% କୋର୍ସ ରିଡ୍ୟୁସ୍ କରାହେଇଛି। ତ ସେଥିପାଇଁ ପିଲାଙ୍କ ପାଇଁ ପ୍ରିପାରେସନ୍ ପାଇଁ ବହୁତ, କାହିଁକିନା ପିଲାମାନେ ବର୍ତ୍ତମାନ ବହୁତ ସିରିୟସ୍ ଅଛନ୍ତି ପଢ଼ା ପ୍ରତି ତାଙ୍କର, ଯେହେତୁ ଏଇଟା ଗୋଟେ ବୋର୍ଡ଼ ପରୀକ୍ଷା, ତ ଡେଫିନେଟଲି ଏଇଟା ବହୁତ ହେଲ୍ପ କରିବ ପିଲାମାନଙ୍କ ପାଇଁ।
बढ़िया प्रिपरेशन है। एंटरप्रेन्योरशिप पे तो फिर अच्छे से हुआ है। ऑफलाइन ही अच्छा है, मतलब दोस्तों के साथ रहते हैं। ऑनलाइन तो एक बार दिया था 11 में, अच्छा हुआ नहीं, तो ऑनलाइन ही ठीक है, ऑफलाइन ही ठीक है।
ମୁଁ ଆଜି କନଫିଡେଣ୍ଟ ଯେ ପ୍ରିପେୟାର ହେଇଛି ଯେ ମୋର ଫୁଲ୍ ମାର୍କସ୍ ରହିବ ବୋଲି। ମୋର ପ୍ରିପାରେସନ୍ ସେଇ ହିସାବରେ ଚାଲିଛି ଆଉ ଅପକମିଂ ଏକ୍ଜାମ୍ସ ପାଇଁ ବି ମୁଁ ଦେଖିକି ମୋର ପ୍ରିପେୟାର କରିଛି ସେମିତି। I find ଯେ ଗ୍ୟାପ୍ ଯେଉଁ ଆମକୁ ଦିଆହେଇଛି ସେଇଟା ବହୁତ ଫ୍ରୁଟଫୁଲ୍ ହେଇପାରେ, କାରଣ ସେଇ ଗ୍ୟାପ୍ ଭିତରେ ଆମେ ବହୁତ କିଛି ପ୍ରିପେୟାର ହେଇପାରିବା, ଯେମିତିକି sample papers and extra questions ଆମେ ସଲ୍ଭ କରିପାରିବା। ତ ସେଇ ଗ୍ୟାପ୍ଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ।